ସାବଧାନ ଓଡ଼ିଶା, ଆଉ 4 ଦିନ ଓଡ଼ିଶାରେ ହେବ କାଳବୈଶାଖୀ ବର୍ଷା। ଝଡ଼ ବର୍ଷା ପବନରେ କମ୍ପିବ ଆକାଶ, ରୁହନ୍ତୁ ସତର୍କ। ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ହେବ କୁଆପଥର ମାଡ଼, ଘରୁ ବାହାରିବା ମନା। ଦର୍ଶକ ବନ୍ଧୁ, ଏବେ କିଛି ଦିନ ଧରି ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ବର୍ଷାର ତାଣ୍ଡବ। କେଉଁଠି ଗର୍ଜୁଛି ତ କେଉଁଠି ବର୍ଷୁଛି। କହିବା ପାଇଁ ଗଲେ ଓଡ଼ିଶା ଛାଡ଼ି ସତେ ଯେମିତି ଯିବା ପାଇଁ ଇଚ୍ଛା କରୁନି ଏହି କାଳବୈଶାଖୀ ବର୍ଷା। କିନ୍ତୁ ଏହାରି ଭିତରେ ଆହୁରି 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଭାରତର ରାଜଧାନୀ ଦିଲ୍ଲୀରୁ ଆସିଛି ଅତି ସାଂଘାତିକ ଚିତ୍ର। କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି ଦିଲ୍ଲୀ ଅଞ୍ଚଳ ବାସିନ୍ଦାଙ୍କର ଜନଜୀବନ। ଆଉ ଠିକ୍ ଏତିକି ବେଳେ ଓଡ଼ିଶା ଉପରେ ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ବିପଦ ଥିବା ସତର୍କତା ଜାରି କରାଯାଇଛି। ତେବେ ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆଉ 4 ଦିନ ଏମିତି ବିପଦ ଲୋକଙ୍କୁ କଲବଲ କରିବା ପାଇଁ ଯାଉଛି। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି କାଳବୈଶାଖୀର ବର୍ଷା ବେଳେ ଘଡ଼ଘଡ଼ି ଏବଂ ବଜ୍ରପାତର ପ୍ରଭାବ ସବୁଠାରୁ ଅଧିକ ରହୁଛି। ଫଳରେ ଅଧିକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ବଜ୍ରପାତ ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ହସ୍ତଗତ। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ତେବେ କାଳବୈଶାଖୀ ପ୍ରଭାବରେ ଏହିସବୁ ଜିଲ୍ଲାଗୁଡ଼ିକରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ତେଣୁ ଯଦି ଆପଣ ବାହାରେ ଅଛନ୍ତି, ତେବେ ଦୁର୍ବଳ ଗଛ ଏବଂ ଦୁର୍ବଳ ଘର ପାଖରେ ରହିବାରୁ ନିବୃତ୍ତ ରୁହନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ସେହିପରି କାଳବୈଶାଖୀ ପାଇଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 5 ଦିନରେ ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଏହାର ପର 2 ଦିନରେ ବିଭିନ୍ନ ଜିଲ୍ଲାରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏବେ ଆଉ 4 ଦିନ ବର୍ଷାକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.